ବିକ୍ରମାଦିତ୍ୟଙ୍କୁ ପଛରେ ପକାଇ ଆଗରେ ଚାଲିଛନ୍ତି କଙ୍ଗନା। ବହୁ ମତ ହାସଲ କରି ନିଜର ସଂଖ୍ୟା ବଢ଼ାଉଛନ୍ତି କଙ୍ଗନା। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ବିଜେପି ପ୍ରାର୍ଥୀ କଙ୍ଗନା ରାନାୱତ ଆଗରେ ଥିବା ଜଣାପଡ଼ିଛି। ସେ 10,000 ଭୋଟରେ ଆଗୁଆ ରହିଥିବା ବେଳେ ଢେର ପଛରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟ ସିଂ। ତେବେ କଙ୍ଗନାଙ୍କୁ ବର୍ତ୍ତମାନ ସୁଦ୍ଧା 67,354 ଖଣ୍ଡ ଭୋଟ ମିଳିଥିବା ବେଳେ ସେହିପରି ବିକ୍ରମାଦିତ୍ୟ ସିଂଙ୍କୁ 56,857 ଖଣ୍ଡ ଭୋଟ ମିଳିଛି। ତେବେ ଏହାପରେ ବିକ୍ରମାଦିତ୍ୟ କହିଛନ୍ତି ଯେ ବର୍ତ୍ତମାନ ଏହି ଗଣତି ଆରମ୍ଭ ହୋଇଛି, ଫଳାଫଳ ଆଗକୁ ବଦଳି ଯାଇପାରେ। ସେଥିପାଇଁ ଆଜି ମନ୍ଦିର ମଧ୍ୟ ଯାଇ ପୂଜାର୍ଚ୍ଚନା କରିଛନ୍ତି ବିକ୍ରମାଦିତ୍ୟ।
नहीं, अच्छे रहेंगे, बढ़िया रहेंगे। अभी तो शुरुआत हुई है और हम तो अभी तक मैंने रिजल्ट्स देखे नहीं हैं, अभी तक परिणाम मैंने इनिशियल रिजल्ट्स देखे नहीं हैं, मगर अभी तो मैं हनुमान जी का आशीर्वाद लेने आया हूँ। मगर ऑल will be well और सब बढ़िया होगा और जो कामना करी है वो पूरी होगी।
ତେବେ ଲୋକସଭା ନିର୍ବାଚନ 2024 ପାଇଁ ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ କେଉଁ ଦଳ ଆଗରେ ରହିଛି ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଛି। ଟ୍ରେଣ୍ଡରେ ଏନ୍ଡିଏ ଡବଲ ସେଞ୍ଚୁରୀ ପାର କରିଛି ଏବଂ ଏଥିସହିତ ବିରୋଧୀ ଦଳ ମଧ୍ୟ ଟକ୍କର ଦେଉଛନ୍ତି। ଚାଲିଛି ବ୍ୟାକ୍ ଟୁ ବ୍ୟାକ୍ ଫାଇଟ୍। ସେହିପରି କର୍ଣ୍ଣାଟକରେ ମଧ୍ୟ 12ଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ହାସନ ଆସନରୁ ଶ୍ରେୟାସ ପାଟିଲ ଓ ପ୍ରଜ୍ୱଲଙ୍କ ମଧ୍ୟରେ ଜୋରଦାର ଟକ୍କର ହୋଇଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଶ୍ରେୟାସ ପ୍ରଜ୍ୱଲଙ୍କଠାରୁ ଆଗରେ ରହିଛନ୍ତି। ଆଉ ଅନ୍ୟପଟେ ବିଜେପିର ତେଜସ୍ୱୀ ସୂର୍ଯ୍ୟା ଆଗେଇ ଚାଲିଛନ୍ତି। ସେ 4000ରୁ ଉର୍ଦ୍ଧ୍ୱ ଭୋଟରେ ବାଙ୍ଗାଲୋର ଦକ୍ଷିଣ ଆସନରୁ ଆଗରେ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।